ଆଶ୍ରମ। ସେ ବୋଧେ ଆଶ୍ରମରେ ନାହାନ୍ତି କେହି, ବିହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ମୁନି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପସ୍ୟା କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ତେଜିଗଲେ ହିମାଳୟ, କୁହନ୍ତୁ ମୁନି?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ଅହଲ୍ୟା ରୂପରେ ମୁଗ୍ଧ। ଗୁରୁ ପତ୍ନୀ ନ ବିଚାରି ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବେଳେ ଜାଣିଲେ ସକଳ। ତୁରନ୍ତରେ ଦେଇ ଅଭିଶାପ ହୋଇ ମହାକ୍ରୋଧ ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
କଣ ହେଲା ତାପରେ?
ଋଷିଙ୍କ ଚରଣ ଧରି କେତେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଋଷି ଶବ୍ଦ ନ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶ ଲଭିବ ଜୀବନ। ସେହିଦିନୁ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଓ ଓ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପଶୁପ୍ରାଣ ମୋର। ଚାଲ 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 ଗୁରୁ, ସେଇ ଅହଲ୍ୟା ପାଷାଣୀ ନିକଟେ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଯୋଗାଧି ରାମ, ଜଗତ ଜୀବନ ରାମ। ମାନବର ପଥରରେ।
ରଘୁକୁଳ ତିଳକ ଜଗତ ଜୀବନ ରାମ। ମୁକ୍ତି ମୋର ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ କାଳ ସନ୍ତ ସଦା। ମୁକ୍ତି ମୋର ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ ରଘୁକୁଳ ତିଳକ ଜଗତ ରାମ, ଜଗତ ଜୀବନ ରାମ, ଜଗତ